ପ୍ରତିବାଦ ପରେ ବି ପ୍ରତିକ୍ରିୟା ଶୂନ୍ୟ କେନ୍ଦ୍ର। ହାଣ୍ଡିଶାଳରେ ମହଙ୍ଗା ମାଡ଼, ଅହେତୁକ ଗ୍ୟାସ୍ ଦର ବୃଦ୍ଧି ସାଧାରଣ ଲୋକଙ୍କୁ କଲାଣି ଅସ୍ତବ୍ୟସ୍ତ, ଯାହାକୁ ନେଇ କେନ୍ଦ୍ର ବିରୋଧରେ ଅସନ୍ତୋଷ ଜାହିର କରିଛନ୍ତି ସାଧାରଣ ଲୋକ। 3 ବର୍ଷରେ ଗ୍ୟାସ୍ ଦର 2 ଗୁଣାରୁ ଅଧିକ ହେଲାଣି। ସେହିପରି ଉଜ୍ଜ୍ୱଳା ଯୋଜନା ନାଁରେ ଗରିବ ଲୋକଙ୍କୁ ଠକି ଚାଲିଛି କେନ୍ଦ୍ର। ଗ୍ୟାସ୍ ଦରକୁ ବିରୋଧ କରି ସାରା ରାଜ୍ୟରେ କେନ୍ଦ୍ର ବିରୋଧରେ ପ୍ରତିବାଦ କରିଛି ବିଜେଡି। ବର୍ଦ୍ଧିତ ଦରକୁ ନେଇ ପ୍ରକାଶ ପାଇଛି ଉଦ୍ବେଗ।
400 450ରେ ମିଳିଯାଉଥିଲା, ତ ଏତେ ଅସୁବିଧା ପଡ଼ୁନଥିଲା। ଏବେ ଯେତେ ହେଲେ ବି 1000 ଟଙ୍କା ହେଇଗଲା ଗ୍ୟାସ୍, ଟିକେ ଅସୁବିଧା ହେଉଛି ଏକା।
4-5 ବର୍ଷ ତଳେ 400, 450, 500 ଟଙ୍କା ଥିଲା ଗ୍ୟାସ୍ ଦର, ବର୍ତ୍ତମାନ 1000 ଟଙ୍କା ପାଖାପାଖି ହେଲାଣି। କେନ୍ଦ୍ର ସରକାର କହିଥିଲେ କ'ଣ ନା ଆମେ ସବୁ ଜିନିଷର ଦର କମେଇବୁ, କିନ୍ତୁ ଦର ତ କମେଇବାର ନାଁ ନାହିଁ, ଦିନକୁ ଦିନ ବଢ଼ୁଛି।
ଏ ଗ୍ୟାସ୍ର ରେଟ୍ ବି ଏବେ ବଢ଼େଇ ଦେଇଛନ୍ତି। ଯାହା ଆମକୁ 400 500ରେ ମିଳିଥିଲା, ତାର ଡବଲ ରେଟ୍ ଆମକୁ ଦେବାକୁ ପଡ଼ୁଛି, 1000 ଖଣ୍ଡେ ଦେବାକୁ ପଡ଼ୁଛି, ଯେଉଁଟାକି ମଧ୍ୟବିତ୍ତ ପରିବାର ପାଇଁ ବହୁତ କଷ୍ଟକର ହେଉଛି।
ହାଣ୍ଡିଶାଳର ଯେଉଁ ପରିସ୍ଥିତି ହେଲାଣି, ମାନେ ଲୁହ ନାହିଁ ରକ୍ତ କାନ୍ଦୁଛୁ। ଆଜି ଥିଲା 959 ଟଙ୍କା, ହେଇଗଲାଣି 944ରୁ 959 ହେଲାଣି। ଆମେ ଏବେ ଗ୍ୟାସ୍ ଖଣ୍ଡେ କିଣିଲା ବେଳେ 1000 ଟଙ୍କା ପଡ଼ିଯାଉଛି। ସବସିଡି ଇଏ ମାନେ ସେମାନଙ୍କ ଚାର୍ଜ ନେଇକି 1000 ଟଙ୍କା ନେଉଛନ୍ତି।
ଯେତେବେଳେ ୟୁପିଏ ସରକାର ଥିଲା, 392 ଟଙ୍କା ଗ୍ୟାସ୍ ଥିଲା, ଆଜି 959 ଟଙ୍କା ଗ୍ୟାସ୍ ହେଇଯାଇଛି। ଆପଣମାନେ ଚିନ୍ତା କରନ୍ତୁ, ଉଜ୍ଜଳା ଯୋଜନାରେ କହିଲେ ମୁଁ 7 କୋଟି ମହିଳାଙ୍କୁ ଦେଇଦେଲି। ଯେଉଁମାନେ ଥରେ ନେଇଛନ୍ତି, ଦୁଇଥର କେହି ଗ୍ୟାସ୍ କିଣିନାହାନ୍ତି। ଆପଣମାନେ ଦେଖନ୍ତୁ।
ଜନ ଅସନ୍ତୋଷ ବାହାରୁଛି, ଇଏ ନିହାତି କମରେ ଆଗାମୀ ଦିନରେ ଇଏ ସରକାରଙ୍କୁ ଚେତେଇ ଦେବ। ଏ ସାଧାରଣ ଜନତା ନିଶ୍ଚୟ ରାସ୍ତାକୁ ଆସିବେ ଆଉ ଆ ଉପରେ ଆପଣଙ୍କର ଦେଖିବେ ଏକ ଜନ ଆନ୍ଦୋଳନ ସୃଷ୍ଟି ହେଇଛି।
प्रॉब्लम यही होता है जो हम लोग इनकम इतना है नहीं हमारे पास, जो हम गैस ला नहीं सक रहे हैं, बस यही है इनकम।